ପାରମ୍ପରିକ ରୀତିରେ ଶେଷ ରଜରେ ହେଲା ଝିଅ ବାହାଘର। ଡିଜେ ନୃତ୍ୟରେ ଝୁମିଲେ ମହିଳା। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ ଅନ୍ତର୍ଗତ କପୁଣ୍ଡି ଗ୍ରାମରେ ଚାଲିଥିବା ନିଆରା ରଜ ପର୍ବର ଆଜି ଥିଲା ଶେଷ ଦିନ। ଗ୍ରାମରେ ଚାଲିଥିବା ନିଆରା ରଜ ପର୍ବର ବିଦାୟ ଦିନରେ ଗ୍ରାମର ସମସ୍ତ ମହିଳା, କୁଆଁରୀ ଝିଅମାନେ ଗ୍ରାମଦେବୀଙ୍କ ପାଖକୁ ଯାଇ ଗ୍ରାମଦେବୀଙ୍କୁ ପୂଜା ଅର୍ପଣ କରିବା ସହ ରଜକୁ ବିଦାୟ ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ଏ ବର୍ଷ ଭଲ ଫସଲ ହେବା ପାଇଁ ମଧ୍ୟ ପ୍ରାର୍ଥନା କରିଥିଲେ। ଶେଷରେ କୁଆଁରୀ ଝିଅଙ୍କୁ ନେଇ କୁଆଁରୀ ବାହାଘର ପର୍ବ ପାଳନ କରାଯାଇଥିଲା। ଗ୍ରାମର ଜଣେ ଝିଅକୁ ବର ଓ ଆଉ ଜଣେ ଝିଅକୁ କନ୍ୟା ବେଶରେ ସଜାଇ କନ୍ୟା ବାହାଘର ପର୍ବ ଧୁମଧାମରେ ପାଳନ କରାଯାଇଥିଲା। ଡିଜେ ଗୀତରେ ତାଳେ ତାଳେ ସମସ୍ତେ ନାଚିଥିଲେ। ଏହି ନିଆରା ପର୍ବ ପରିପ୍ରେକ୍ଷୀରେ କପୁଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ଅନିତା କୁସୁମଳିଆ ସାମିଲ ହୋଇ ଏହି ପର୍ବକୁ ଆନନ୍ଦର ସହିତ ଗ୍ରାମର ସମସ୍ତ ମହିଳାଙ୍କ ସହ ଉପଭୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ସାହାରାପଡ଼ାରୁ ପାର୍ଥ ସାରଥୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।